Hi friends, welcome back to my another video in the Coorg trip. Now we are going to another place, that is Raja Seat. Now we have covered the entire visual of Abbe Falls that you have seen in my last vlog. So please continue with my channel to watch such type of interesting vlogs and support me. Abbe Falls was truly amazing experience with the sound of gushing water and lush greenery all around it. But our adventure does not end here. Now we are supposed to plan to go another gem of Coorg, that is Raja Seat, and its distance from the Abbe Falls about 7 to 8 kilometers. But before you dive into the beauty of Raja Seat, we have got a plan. Now we are going to recharge ourselves with some delicious foods at the one Coorg most renowned hotels. That's my brother Jilu advice, because he's not new here. He came more than 3 to 4 times before. Let's go and have a lunch.
I hope this is a very good place if you are coming here. This is a recommended place for your like lunch and dinner. And the Freeman's, like if you see here, the Freeman's family restaurants, because I have tried almost 5 to 6 times here. The taste, authentic and everything is very nice. And the brother here actually, he will be serving you very nicely. So whenever you are coming here, try at least dinner or lunch here. It's very nice taste.
Thank you, thank you very much.
Raja seat, ଯେଉଁଟାକି ଗୋଟିଏ ଐତିହାସିକ ଅଞ୍ଚଳ, ଯାହାକି କର୍ଣ୍ଣାଟକର କୁର୍ଗ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ମଡ଼ିକେରି ଟାଉନରେ ଅବସ୍ଥିତ। କୁର୍ଗ, ଯାହାକୁ କୋଡ଼ାଗୁ ବି କୁହାଯାଏ ଲୋକାଲରେ। ଏ ଗୋଟେ ରାଜା ସିଟ୍ ଯେଉଁ ଏରିଆରେ ଅବସ୍ଥିତ, ଏ ହେଉଛି ଗୋଟିଏ ପାହାଡ଼ିଆ ଏରିଆ, ବହୁତ ହାଏଷ୍ଟ ଏଲିଭେସନରେ ଏରିଆ ଅବସ୍ଥିତ। ଆର ଯେଉଁ ପାନୋରାମିକ୍ ଭ୍ୟୁ ରହିଛି, ସରାଉଣ୍ଡିଂ ଚାରି ଚତୁଃପାର୍ଶ୍ୱ ଯେଉଁ ପାହାଡ଼ ରହିଛି, ଆଉ ବିଶେଷ କରି ଏଠିକାର ଯେଉଁ କ୍ଲାଇମେଟ୍, ତ ଯଦି ଆପଣ ଜଷ୍ଟ ଏଇ ରେନି ସିଜନ୍ ପରେ ପରେ ଆସୁଛନ୍ତି, ନିହାତି ଏଇ ପ୍ଲେସ୍ର ପ୍ଲିଜାଣ୍ଟ ଏକ୍ସପିରିଏନ୍ସ ଆପଣମାନେ ନେଇପାରିବେ। ଚାରିପାର୍ଶ୍ୱରେ ପାହାଡ଼ ଥିବ, ମଝିରେ ଯେଉଁ କ୍ଲାଉଡ଼ର ଆସି ଆପଣଙ୍କ ଦେହରେ ଘଷି ହେଉଥିବ, ସେ ଯେଉଁ ଆମାଜିଂ ଏକ୍ସପିରିଏନ୍ସ ନିହାତି ଭାବେ ସବୁଠୁ ଅଲଗା, ଏଇ ଗ୍ୟାରେଣ୍ଟି ମୁଁ ଦେଉଛି। କାରଣ ଆମେ ବର୍ତ୍ତମାନ କାଲିଠାରୁ ଆସିଲୁଣୁ, ଏଇ ଯେଉଁ ଏନଭାରମେଣ୍ଟ ଆମକୁ ଏତେ ଶାନ୍ତି ଦେଉଛି, ତାହାକୁ ମୁଁ ଏକ୍ସପ୍ରେସ୍ ବି କରିପାରୁନି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ରାଜା ସିଟ୍ ଗେଟ୍ ପାଖରେ ପହଞ୍ଚିଗଲେ। ବର୍ତ୍ତମାନ ରାଜା ସିଟ୍ ଭିତରକୁ ଏଣ୍ଟ୍ରି ପାଇଁ ଏଠି ଯେଉଁ ଟିକେଟ୍ ବି କରିବାକୁ ପଡ଼େ, ପର୍ ହେଡ଼୍ 20 ରୁପିଜ୍ ରହିଛି ଟିକେଟ୍। ଆମେ ବର୍ତ୍ତମାନ ଟିକେଟ୍ କାଉଣ୍ଟରରୁ ଟିକେଟ୍ କରି ଭିତରକୁ ଯିବା। ଏହି ସୁନ୍ଦର ପାର୍କ ଭିତରକୁ ଏଣ୍ଟ୍ରି କରୁ କରୁ ଆମ ନଜରରେ ପଡ଼ିଥିଲା ଗୋଟିଏ ବିଶାଳ କିଙ୍ଗଡମର ରେପ୍ଲିକା, ଯାହାକୁ ଏହି କୋଡ଼ାକୁ କିଙ୍ଗଡମ ବା କୋଡ଼ାକୁ ରାଜବଂଶର ହାଲେରୀ ଡିନାଷ୍ଟି ଦିନ ଥିଲା 1700 ଶତାବ୍ଦୀରେ ଶାସନ କରୁଥିଲେ। ସେ ତାଙ୍କର ଚିତ୍ତବିନୋଦନ ପାଇଁ ମହାରାଣୀଙ୍କ ସହ କିଛି ସମୟ ବିତାଇବା ପାଇଁ ଏକାନ୍ତରେ ଏହି ପ୍ଲେସ୍କୁ ଆସୁଥିଲେ। ତାଙ୍କରି ଏହି କାର୍ଯ୍ୟକଳାପ ବା ତାଙ୍କରି ଶାସନ ହିସାବରେ ଏହି ଜାଗାର ନାଁ ରଖାଯାଇଛି ରାଜା ସିଟ୍। କୋଡ଼ାକୁ କିଙ୍ଗଡମରେ ପିଢ଼ି ପରେ ପିଢ଼ି ଯେତେ ବି ରାଜା ଆସୁଥିଲେ, ସେଇମାନେ ଏଠାରେ ତାଙ୍କର ସମର ଭ୍ୟାକେସନ୍ କଟାଉଥିଲେ। ତ ଏଇ ପ୍ଲେସ୍ରେ ବସି ଦେଖନ୍ତୁ କେତେ ସୁନ୍ଦର ନଜରକୁ ସେ ଉପଭୋଗ କରୁଥିଲେ, ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟକୁ ସେ ନିଜେ ଉପଭୋଗ କରୁଥିଲେ। ସେଥିପାଇଁ ଏ ଜାଗାର ନାଁ ରାଜା ସିଟ୍। ତେବେ ଆସନ୍ତୁ, ମୁଁ ଆପଣମାନଙ୍କୁ ମୋର ଏଇ ଭିଡ଼ିଓରେ ଅଳ୍ପ ବହୁତ କିଛି କିଛି ଭିଜୁଆଲ୍ ଦେବା ପାଇଁ ଚେଷ୍ଟା କରିବି। ଆଉ ଯଦି କେହି ବି ଏଠାକୁ ଆସୁଛନ୍ତି, ବିଶେଷ କରି ଓଡ଼ିଶାରୁ, କାରଣ ମୁଁ ଏ ବ୍ଲଗ୍କୁ ଓଡ଼ିଆରେ କରୁଛି, ଯଦି କେହି ଓଡ଼ିଶାରୁ ଆସୁଛନ୍ତି, ନିହାତି ଭାବେ ସାଙ୍ଗରେ କିଛି ଭଲ କ୍ୟାମେରା ଆଣିକି ଆସିବେ ଏଇ ପାନାରୋମିକ୍ ଭ୍ୟୁକୁ କ୍ୟାପଚର୍ କରିବା ପାଇଁ। ଯଦି ପସିବୁଲ୍ ହେବ, ଡ୍ରୋନ୍ କ୍ୟାମେରା ବି ଆଣିକି ଆସିଲେ ବହୁତ ବେଷ୍ଟ ରହିବ, କାରଣ ଆମେ ଡ୍ରୋନ୍ କ୍ୟାମେରା ଆଣିପାରିନୁ, ସେଇ ସବୁ ଭିଜୁଆଲକୁ ମିସ୍ କରିବୁ ନିହାତି। ତ ଚାଲନ୍ତୁ, ଅଳ୍ପ କଥା ହେବା, ବହୁତ ଏନ୍ଜୟ କରିବା। ଜୟ ଜଗନ୍ନାଥ।
ଆମେ ଟିକେ କରୁନ।
ବର୍ଷାଟା ହଉଛି।
ଯେତେବେଳେ ଥଣ୍ଡା ହେଇଯିବ ଦେଖି ଦେଖିବା। ଆମେ ବର୍ତ୍ତମାନ ଅଛି, ଆମେ 2 ଜଣ ଠିଆ।
ଫଟୋଟା ଉଠିଲା ଆପଣ ମୋର ମୋବାଇଲ ଯୋଉ ହୋଟେଲ ବାଲା ବି ଫୋନ୍ କରିବନି।
ଏତେ ସମୟ ବୁଲାବୁଲି କଲା ପରେ ଏଇ ପ୍ଲେସ୍ଟି ଏତେ ସୁନ୍ଦର ଲାଗିଥିଲା, ତ ନିହାତି ଭାବେ ଗୋଟିଏ ଗାର୍ଡ଼େନଠୁ କମ୍, ଗୋଟିଏ ପ୍ୟାଭିଲିୟନଠୁ ବେଶୀ ଲାଗୁଥିଲା। ନିହାତି ଭାବେ ଆପଣ ଯଦି ଏ ପ୍ଲେସ୍କୁ ଆସୁଛନ୍ତି ବା ଏ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟରେ କହିବେ ଆପଣମାନଙ୍କୁ ଏ ପ୍ଲେସ୍ଟି କେମିତି ଲାଗିଲା। ରାଜା ସିଟ୍ ଗୋଟିଏ ରାଜା ସିଟ୍ ଗାର୍ଡ଼େନ କେବଳ ଗାର୍ଡ଼େନ ନୁହେଁ, ଏ ଗୋଟିଏ ପ୍ୟାଭିଲିୟନ। ଯେମିତି ପ୍ୟାଭିଲିୟନରେ ବସି ଖେଳକୁ ଉପଭୋଗ କରାଯାଏ, ସେମିତି ଏଠି କୋଡ଼ାଗୁର ରାଜା ରାଣୀଙ୍କ ସହ ଆସି ବସି ଏଠି ସମର ସିଜନରେ ପ୍ରକୃତିକୁ ଉପଭୋଗ କରୁଥିଲେ। ସୁନ୍ଦର କ୍ଲାଇମେଟ୍, ଶୀତଳ ଜଳବାୟୁକୁ ନିଜେ ମର୍ମେ ମର୍ମେ ସ୍ପର୍ଶ କରି ପ୍ରକୃତିକୁ ଉପଭୋଗ କରୁଥିଲେ। ଏହା ସହ ବୁଲାବୁଲି ଆମର ଚାଲୁ ରହିଥିଲା। କିଛି ସମୟ ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଯେଉଁ I love Coorg ଯେଉଁ ଫଳକଟି ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖୁଛନ୍ତି, ଏଠି କିଛି ଫଟୋ ଭିଡ଼ିଓ ଆମେ ଉତ୍ତୋଳନ କରିଥିଲୁ। ତାପରେ ଧୀରେ ଧୀରେ ଆମେ ଆଗକୁ ଆଗକୁ ଯାଇଥିଲୁ, ବହୁତ ତଳକୁ ଯାଇଥିଲୁ। ଗୋଟେ ମାନେ ସିଡ଼ି ଚଢ଼ାର ଥିଲା, ଯେମିତି ଅପ୍ ଷ୍ଟେୟାରରେ କିଛି ବାଟ ଆସିଲୁ, ପୁଣି ଡାଉନ୍ ଷ୍ଟେୟାରରେ ଆସିଥିଲୁ। ଡାଉନ୍ ଷ୍ଟେୟାରରେ ଆସି ପହଞ୍ଚିଲା ପରେ ପହଞ୍ଚିଥିଲୁ ଯେଉଁଠି ରିଅଲ୍ ଏକ୍ସପିରିଏନ୍ସ, ମାନେ ଯେଉଁଟାକି ପ୍ରକୃତିର ରିଅଲ୍ ଏକ୍ସପିରିଏନ୍ସ ଆହୁରି ପାଖକୁ ନେଇଯାଇଥିଲା ଆମକୁ। ଯାଇ ପହଞ୍ଚି ଯାଇଥିଲୁ ଯେଉଁଠି ବାଦଲ ଭସା ମେଘ ଆସି ଦେହରେ ଘଷି ହେଉଥିଲା। ତେବେ ଆସନ୍ତୁ। ଆଉ ଗୋଟେ ଡେଷ୍ଟିନେସନ୍ ପଏଣ୍ଟ ରାଜା ସିଟ୍ର ଭ୍ୟୁ ପଏଣ୍ଟ କହିଲେ ଭୁଲ ହେବ ନାହିଁ। ଦେଖନ୍ତୁ କେମିତି ତ ଏହା ନିଶ୍ଚିନ୍ତ ଗୋଟେ ଜନ୍ନତଠୁ ବି କମ୍ ନୁହେଁ। ତ ସ୍ୱର୍ଗର ଯେଉଁ ଅନୁଭୂତି ପ୍ରକୃତରେ ଏଇଠି ଯିଏ ଆସିଛି ସେ ହିଁ ନେଇଛି। ତ କ୍ୟାମେରା କେତେ ଦୂର ଏହାକୁ ଜଷ୍ଟିଫାଏ କରୁଛି, ସୋ I don't know. ଭାବୁଛି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ, ପ୍ରତିଟି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। This is the real view of Scotland of India. That's why this scenic beauty is called Scotland of India. Really so beautiful. You know why Coorg is called Scotland of India? This scenery, this scenic beauty proves that this is the Scotland of India. Wow, what a beautiful place. ତ ବର୍ତ୍ତମାନ ଆମର ରାଜା ସିଟ୍ ଟ୍ରିପ୍କୁ ଏଇଠି ଶେଷ କରିବା। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 4ଟା 10 ବାଜିଛି। ଦେଖନ୍ତୁ କେତେ ମାନେ ଚାରି ଦିଗରେ, ଚାରିଆଡ଼େ ପୁରା କ୍ଲାଉଡ଼ରେ ପୁରା ଭରପୁର। ବର୍ତ୍ତମାନ କ୍ଲାଇମେଟ୍ ଯେ ମାନେ ଏତେ ଚାର୍ମିଂ ଲାଗୁଛି, ତ ଯିଏ ଆସିଛି ସେ ହିଁ ଫିଲ୍ କରିପାରିଛି। ତ ଗୋଟେ କୁହାଯାଏ କଥାରେ, अगर आपको स्वर्ग देखना है तो मरना पड़ेगा, लेकिन अभी इधर का आदमी जो जिंदा ही स्वर्ग दिख पाएगा, जो आएगा तो दिखेगा असलियत क्या है। तो असलियत है जन्नत का टुकड़ा यहाँ पे छोड़ दिया है कोई। ତ ନିହାତି ଭାବରେ ଯଦି ଆପଣମାନେ ଏଠିକି ଆସୁଛନ୍ତି, ତ କେବେ ବି ଏଇ ସ୍କଟଲ୍ୟାଣ୍ଡ ଅଫ୍ ଇଣ୍ଡିଆର ଭ୍ୟୁ ପଏଣ୍ଟକୁ ମିସ୍ କରିବେନି। ଏଇଟା ରହୁଛି ଆପଣମାନଙ୍କର କୁର୍ଗର ରାଜା ସିଟ୍ ପାର୍କରେ, ରାଜା ସିଟ୍ ଗାର୍ଡ଼େନରେ। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, କେତେ ଆମେଜିଂ ଲାଗୁଛି। ତ ଆସନ୍ତୁ ବର୍ତ୍ତମାନ ଯିବା, ଦେବୁ ନା, ଚାଲ ଯିବା, ଟାଇମ୍ ହେଇଗଲା। ଆମେ ହୋଟେଲକୁ ଯାଇକି ଚେକ୍ ଇନ୍ କରିବା।
This is pineapple, ଓଡ଼ିଆରେ କହନ୍ତି ସପୁରୀ। ଏଇଟା କୁର୍ଗର ବହୁତ ଫେମସ୍ ଆଉ ବହୁତ ସୁଇଟ୍। ଯଦି ଆପଣ କୁର୍ଗ ଆସୁଛନ୍ତି ତ ନିଶ୍ଚିତ ଆପଣ ଟ୍ରାଏ କରିବେ। ତ ବହୁତ ଟେଷ୍ଟି ଆଉ ବହୁତ ଡେଲିସିୟସ୍ ଫ୍ରୁଟ୍, ପୁରା ନ୍ୟାଚୁରାଲ୍ ଫ୍ରେଶ୍ ଫ୍ରୁଟ୍। ତ ଖାଇକି ନିଜେ ଟେଷ୍ଟ କରିବେ ଆଉ ବହୁତ ବଢ଼ିଆ ଫ୍ରୁଟ୍।